ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ନୀରବତା ବହୁତ କିଛି କହିପାରେ। କେହି କେହି କୁହନ୍ତି ଯେ ଜଣଙ୍କର ନୀରବତା ଆଉ ଜଣଙ୍କର ଜୀବନ ବି ନେଇଯାଇପାରେ। ନୀରବତାର ଶବ୍ଦ ଅଛି, ବହୁତ ଶବ୍ଦ ଅଛି ନୀରବତାର। ଛୋଟ କାହାଣୀଟିଏ ଶୁଣିବା, ତାପରେ ନୀରବତା ସମ୍ପର୍କରେ ଚର୍ଚ୍ଚା କରିବା। ଜଣେ ରାଜା ଥାଟ ପଟୁଆର ଧରି ଯାଉଛନ୍ତି ହାତୀ ପିଠିରେ ବସିକି। ଯିବା ବାଟରେ ଦେଖିଲେ ଜଣେ ସାଧୁ ଗୈରିକ ବସ୍ତ୍ର ଧାରଣ କରି ସେପଟେ ଆସୁଛନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି। ରାଜା ହଠାତ୍ କହିଲେ, ସାଧୁଙ୍କ ମୋ ପାଖକୁ ଡାକିଲ। ସାଧୁ ଆସିଲେ। ରାଜା ଯୋଡ଼ହସ୍ତରେ ପ୍ରଣାମ କଲେ। କହିଲେ, ଆଜ୍ଞା, ଧର୍ମକର୍ମ କରିବା ପାଇଁ ମୋର ଇଚ୍ଛା ଅଛି ଯେ, ଧର୍ମ ବିଷୟରେ ଜାଣିବା ପାଇଁ ମୋର ଇଚ୍ଛା ଅଛି ଯେ, ଈଶ୍ୱର ଆରାଧନା କରିବା ପାଇଁ ମୋର ଇଚ୍ଛା ଅଛି ଯେ, ହେଲେ ମୋର ସମୟ କାହିଁ? ଆପଣଙ୍କର ଧର୍ମରେ ବିରାଟ ବିରାଟ ପୁସ୍ତକ ଅଛି, ବେଦ, ବେଦାନ୍ତ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଅଷ୍ଟାଦଶ ମହାପୁରାଣ, ଉପନିଷଦ, ତୈତିରୀୟ ସଂହିତା ଆଦି ଗ୍ରନ୍ଥମାନ ଅଛନ୍ତି। ତେବେ ଏତେ ସାରା ଗ୍ରନ୍ଥ ପଢ଼ିବାକୁ ମୋ ପାଖରେ ସମୟ ନାହିଁ। ଆପଣ ଜଣେ ମହାନ ଧର୍ମାତ୍ମା, ମହାନ ସାଧୁ ନିଶ୍ଚିତ ଭାବରେ ହେଇଥିବେ। ଆପଣଙ୍କ ପୋଷାକରୁ, ଆପଣଙ୍କ ତେଜରୁ ଜଣାପଡ଼ୁଛି। ଆପଣ ଦୟାକରି ମୋ ପାଇଁ ଗୋଟିଏ ଦୁଇଟି ପୃଷ୍ଠାରେ ଇଏ ଧର୍ମର ସାରମର୍ମ ଲେଖିଦିଅନ୍ତେନି, ମୋର ଟିକେ ଧର୍ମ ବିଷୟରେ ଜାଣିବାକୁ ଇଚ୍ଛା ହେଉଛି। ସାଧୁ ଜଣକ ହସିଲେ, କହିଲେ, ରାଜା, ଗୋଟିଏ ପୃଷ୍ଠା ନୁହେଁ, ଗୋଟିଏ ଶବ୍ଦରେ ମୁଁ ତୁମକୁ ବୁଝେଇ ଦେଇପାରିବି ସମ୍ପୂର୍ଣ୍ଣ ଧର୍ମର ସାରମର୍ମ। ନା କ'ଣ? ରାଜା ଖୁସି ହେଇଗଲେ, ଗୋଟେ ଶବ୍ଦରେ ଜାଣି ହେବ। ସାଇଲେନ୍ସ, ନୀରବତା। ନା ତାହା କେମିତି? ନା ସେଟା ହେଉଛି ମେଡିଟେସନ। ମେଡିଟେସନ କରିବା, ତପସ୍ୟା କରିବା, ତପ କରିବା, ଏକାଗ୍ରଚିତ ହେବା, ମନକୁ ଶାନ୍ତ ରଖିବା, ଇଏ ହେଉଛି ଧର୍ମର ସାର କଥା, ଧର୍ମର ସାରମର୍ମ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ଭିତରେ ଯୁଦ୍ଧ ଯାହା ପାଇଁ ସଂଗଠିତ ହେଇଛନ୍ତି, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏବଂ ସେ ଶେଷ ପର୍ଯ୍ୟନ୍ତ ନୀରବ ଅଛନ୍ତି, କିଛି କାହାକୁ କହିନାହାନ୍ତି, ଶେଷ ପର୍ଯ୍ୟନ୍ତ ନୀରବ, ନୀରବ ଦ୍ରଷ୍ଟା। ନୀରବତା ହିଁ ବଳ। ଏବଂ ଶେଷରେ ଯେତେବେଳେ କୁହାଗଲା କାହା ପାଇଁ ମହାଭାରତ ଯୁଦ୍ଧ ଯୁଧିଷ୍ଠିର ଆଦି ପଞ୍ଚପାଣ୍ଡବ ଜିତିଲେ, ତାହା ହେଉଛି ଅର୍ଜୁନଙ୍କ ପାଇଁ, କାରଣ ଅର୍ଜୁନ ନୀରବ ଥିଲେ। ମୋ କହିବାର କଥା ହେଲା, ପ୍ରତିଦିନ ଯଦି ଜଣେ ମଣିଷ କାଉଣ୍ଟିଂ କରେ ଯେ କେତେ ଶବ୍ଦ ସେ କହୁଛି, କେତେ ଅନାବଶ୍ୟକ ଶବ୍ଦ ସେ କହୁଛି, କେତେ ଆବଶ୍ୟକ ଶବ୍ଦ ସେ କହୁଛି, ତେବେ ତା ପାଇଁ ଦୁନିଆର ପ୍ରତିଟି ଇଚ୍ଛା ସସୀମ ହେଇଯିବ, ଅସୀମତା ଲୋପ ପାଇବ, ସସୀମତା ତା ପାଖରେ ଆସି ପହଞ୍ଚିଯିବ। ଅତଃ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରନ୍ତୁ, ନୀରବ ହେବା ଶିଖନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 17/2/2022 ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପ୍ରତିପଦା, ରାତି 10ଟା 4 ପରେ ଦ୍ୱିତୀୟ ହେବେ, ନକ୍ଷତ୍ର ମଘା, ଦିବା 4ଟା 10 ପରେ ପୂର୍ବା ଫାଲ୍ଗୁନି ହେବେ। ରାହୁକାଳ ଦିନ 1:26ରୁ 2ଟା 52 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ରାତି 2ଟା 56ରୁ 3ଟା 46, ମାହେନ୍ଦ୍ରବେଳା ପ୍ରାତଃ 6ଟା 18ରୁ 7ଟା 49, ଦିବା 10ଟା 52ରୁ 1ଟା 9। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 18ରୁ 7ଟା 49, ଦିବା 10ଟା 52ରୁ 1ଟା 9, ରାତି 2ଟା 56ରୁ 3ଟା 46। ଘାତଚନ୍ଦ୍ର କର୍କଟ ଓ ମକର ରାଶି ପାଇଁ, ଘାତବାର ତୁଳା ଓ କୁମ୍ଭ ରାଶିର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଦିବା 4ଟା 10 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରହିବେ ରାହୁ, ସିଂହ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ଆଉ ମଙ୍ଗଳଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବଂ ମକର ରାଶିରେ ଶନି ଆଉ ବୁଧ ରହିବେ, କୁମ୍ଭ ରାଶିରେ ରବି ଏବଂ ବୃହସ୍ପତି ରହିବେ। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ହୋରାତ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଆଜି ଭୋଗ ହେବେ ଘାତବାର। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଉଭୟ ଚନ୍ଦ୍ରମାଙ୍କର ଅବସ୍ଥିତି ଏବଂ ଉପସ୍ଥିତି ଏବଂ ଟ୍ୟାରୋଟର ନିଦର୍ଶନ ବା ସିମ୍ବଲିକ୍ ପଦ୍ଧତିରେ ଆମେ ଜାଣିବା ଆପଣଙ୍କ ପାଇଁ କେମିତି କଟିବ ଆଜିର ଦିନ। ତେବେ ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ହିରୋ ପାର୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସୌଭାଗ୍ୟର ଉଦୟ ଘଟିବ। ବନ୍ଧୁଙ୍କ ସହିତ ଆପଣା ଆପଣାରେ ଆବଦ୍ଧ ହେବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗ କରିବେ। ପ୍ରତିପତ୍ତିର ଉନ୍ନତି ହେବ। ଆର୍ଥିକ ଦିଗ ଅଭିବୃଦ୍ଧି ହେବ। କର୍ମଜୀବନ ମଙ୍ଗଳମୟ ହେବ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦମୟ ସ୍ଥିତିକୁ ଆକର୍ଷିତ କରିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ।
ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆସ ପେଣ୍ଟାକ୍ଲିସ୍, ସିକ୍ସ ଅଫ୍ ୱାନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ବୁଦ୍ଧିମତାର ଦିନ ରହିବ। ଅନ୍ୟମାନେ ଆପଣଙ୍କୁ ଆପ୍ରିସିଏଟ୍ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାନ ସମ୍ମାନ ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜି କିଛି କୌଣସି କାର୍ଯ୍ୟ ପାଇଁ ଆପଣ ସଫଳତା ଅର୍ଜନ କରିବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଆଜିର ଦିନରେ ରହିଛନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇପାରନ୍ତି। ମାନ ସମ୍ମାନର ଅଭିବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମିଥୁନ ରାଶି, ହାଇ ପ୍ରିଏଷ୍ଟ, ଫୋର୍ ଅଫ୍ ୱାନ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପ୍ରତିଟି ସିକ୍ରେସି ଓପନ୍ ହେଇଯିବ। ଆପଣ ଆଜି ପବିତ୍ରରୁ ଆହୁରି ପବିତ୍ର ହେଇଯିବେ। ଧାର୍ମିକ ଚିନ୍ତନ ମନ୍ଥନର ଦିଗଟି ଆଜି ରହିବ। ଦୂରସ୍ଥାନକୁ ଯାତ୍ରା ବି କରିବେ। ନିଜର ଇଚ୍ଛା ବା ଲାଳସାକୁ ଚରିତାର୍ଥ ଆଜିର ଦିନରେ କରିବେ। ଫୋର୍ ଅଫ୍ ୱାନ୍ସ ଅନୁରୂପ କଥା କହନ୍ତି ଯେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜି ଦିନଟି ଆପଣଙ୍କର କଟିବ। ଆଜିର ଦିନରେ ଆପଣ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ବଞ୍ଚିପାରନ୍ତି। ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ଲାଭଦାୟକ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ସମ୍ମାନ ବୋଧରେ ବୃଦ୍ଧି ହେବ। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। କର୍କଟ ରାଶି, queen of wands, the moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ୟମାନେ ଆପଣଙ୍କୁ ଆଟ୍ରାକ୍ଟ କରିବେ। ଆଟ୍ରାକ୍ସନର ପଏଣ୍ଟ ଆଜି ଆପଣ ଅନ୍ୟମାନଙ୍କ ପାଇଁ ରହିବେ। ଆପଣ ଅନ୍ୟମାନଙ୍କର ଆକର୍ଷଣର ବିନ୍ଦୁ ରହିବେ, ଅନ୍ୟମାନେ ଆପଣଙ୍କ ପାଇଁ ଆକର୍ଷଣର ବିନ୍ଦୁ ରହିବେ। ଆଜିର ଦିନରେ ପ୍ରତିଟି କଥାରେ ଗୋଟେ ସାଟିସ୍ଫାଇନେସ୍ ଆପଣଙ୍କ ଭିତରେ ରହିବ। କିଛି ଗୋଟେ ମିଷ୍ଟ୍ରି, କିଛି ଗୋଟେ ଫେଣ୍ଟାସିର ଅନ୍ତ ହେବ। କିଛି ସ୍ୱପ୍ନ ସାର୍ଥକତା ନେବ। ଅନସର୍ଟନିଟି ଭିତରେ ସର୍ଟନିଟି ଆସିବ। ଆଜି କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ସମ୍ମାନ ବୋଧରେ ବୃଦ୍ଧି ହେବ। କିଛି ଯନ୍ତ୍ରଣାରୁ ମୁକ୍ତି ଆପଣ ପାଇବେ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆଜି ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଦ ସନ୍, ଦ ଟାୱାର, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରତିଟି କାର୍ଯ୍ୟକୁ ବ୍ରିଲିଆଣ୍ଟଲି ଆପଣ ଶେଷ କରିବେ। ଆଜି ଆନନ୍ଦର ଦିନ, ଏନର୍ଜେଟିକ୍ ହେବେ। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ହଠାତ୍ କିଛି କିନ୍ତୁ ବଦଳିଗଲା ଭଳି ଲାଗିବ। କିଛି ମଣିଷମାନଙ୍କର ବ୍ୟବହାର ବଦଳିଗଲା ଭଳି ଲାଗିବ। କେହି ନିଜ ଇଚ୍ଛାକୁ ପରିବର୍ତ୍ତନ କଲା ଭଳି ଆପଣଙ୍କୁ ବୋଧ ହେବ। ଆପଣଙ୍କର ଆଶା ନୈରାଶ୍ୟବାଦରେ ପରିବର୍ତ୍ତନ ହେଲା ଭଳି ଲାଗିବ। କିନ୍ତୁ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମ ଜୀବନ ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ମଜବୁତ ରହିବ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। କର୍ମ ଜୀବନକୁ ମଜବୁତ କରିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କିଛି ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଫିନାନ୍ସିଆଲି ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ନିଶ୍ଚିତ ଭାବରେ ପାଇବେ। ମାନ ସମ୍ମାନ ଅଭିବୃଦ୍ଧି ହେବ। ଆଜି ଦିନଚର୍ଯ୍ୟା ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଅନ୍ୟମାନଙ୍କର ମନ କିଣିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, three of cups, ace of swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣଙ୍କର ଦିନଚର୍ଯ୍ୟା ଆଜିର ଦିନରେ କଟିବ। ଆଜି ଅନ୍ୟମାନଙ୍କ ସହିତ ଅନ୍ତରଙ୍ଗତା ବା ଅନ୍ତରଙ୍ଗତା ପଣିଆ ଆପଣଙ୍କର ବୃଦ୍ଧି ପାଇବ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବନ୍ଧୁ ସାହାଯ୍ୟ ସହଯୋଗ ଆପଣଙ୍କୁ ପାଇଁ ପ୍ରାପ୍ତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ସମ୍ମାନ ବୋଧର ଦିନ ରହିବ। ମାନସିକ ଅବସାଦରୁ ମୁକ୍ତି ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର ପ୍ରତୀକାତ୍ମକ ଶବ୍ଦ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ପ୍ରତିଟି କର୍ମ ଆପଣଙ୍କର ସଫଳ ହାସଲ କରିବ। କେହି ଆପଣଙ୍କ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଅଟକିଥିବା କାମକୁ ଶେଷ କରିବେ। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଅନ୍ୟ କେହି କାମ କରିପାରନ୍ତି। ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କ ମୁହଁରେ ଭଲ, ପଛରେ କେହି ଏଣୁ ତେଣୁ କଥା କହିପାରନ୍ତି। ସତର୍କ ରହିବେ। କିଛି କାମ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି ଆରମ୍ଭ କରିବେ। କୌଣସି କଣ୍ଟ୍ରୋଭର୍ସିରେ ଆପଣ ଭାଗ ନେବେ ନାହିଁ। ମାନ ସମ୍ମାନ ପ୍ରତି ଆଞ୍ଚ ଆସିପାରେ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି।
ଶୁଭଙ୍ଗ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ପ୍ରତିଟି କାମକୁ ଗୋଟେ ବଢ଼ିଆ ଏଫୋର୍ଟର ସହିତ କରିବେ। କାର୍ଯ୍ୟ ଦକ୍ଷତା, କାର୍ଯ୍ୟଶୈଳୀ ଆପଣଙ୍କର ବୃଦ୍ଧି ପାଇବ। ଆଜି ସ୍କିଲ୍ ବା ଦକ୍ଷତା ଆପଣଙ୍କର ବୃଦ୍ଧି ପାଉଛନ୍ତି। କର୍ମଜୀବନ ଆପଣଙ୍କର ବୃଦ୍ଧି ପାଇବ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ। ଆଜି ସୌଭାଗ୍ୟର ଉଦୟ ହେବ, ଦୁର୍ଭାଗ୍ୟର ଅନ୍ତ ଘଟିବ। ତେବେ ସବୁ କଥା ଭୁଲିଯାଇ ଆପଣ ଏକାନ୍ତ ବୋଧ ଖୋଜିବେ, ଏକାନ୍ତପଣ ଆପଣ ଖୋଜିପାରନ୍ତି। ଏକାନ୍ତ ବା ଏକାନ୍ତ ଆତ୍ମୀୟତା ଆପଣଙ୍କ ଭିତରେ ଦେଖାଦେବ ବା କାହାର ଆତ୍ମୀୟତା ଆପଣ ଅନୁଭବ କରିବେ। ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। The Emperor, Eight of Swords, ଶୁଭଙ୍ଗ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆଶା ଶୂନ୍ୟତାର ଭିତରେ ଆଶାର କିରଣ ହେବ। ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ରହିଛନ୍ତି। ଘରକରଣା ଜିନିଷ କିଛି କିଣିପାରନ୍ତି। ସୁଖାଦ୍ୟ ଭୋଜନର ଅବସର ସହିତ ଆପଣଙ୍କର ଯାତ୍ରା ଆଜି ସଫଳଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତିର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ସାହସୀ ହେବେ। ସାହସରତାର ସହିତ ପ୍ରତିଟି କାର୍ଯ୍ୟଦକ୍ଷତା ଆପଣ ପୂରଣ କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଡିସିସନ୍ ମେକିଂ କରିବାର ଗୋଟେ କାପାସିଟି ଆପଣଙ୍କ ଭିତରେ ରହିବ। ଇଭଲ୍ୟୁସନ୍ ବୃଦ୍ଧି ପାଇବ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଦିନ ରହିବ। କର୍ମଯୋଗୀ ହେବେ। କର୍ମ ଜୀବନର ଆରମ୍ଭର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରହିପାରେ। ସମ୍ମାନ ବୋଧ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଉଭୟ କର୍ମସୂଚକ ରହନ୍ତି। ଆଜି ହଠାତ୍ ମାନସିକତାରେ ବଦଳିଯିବ। ସାମ୍ନାବାଲା ମଣିଷ ଉପରେ ଆପଣଙ୍କର ନଜରିଆ ପରିବର୍ତ୍ତନ ହେଇଯିବ। ଆଜି ଯାଏଁ ଆପଣ ଯେମିତି ଯାହାକୁ ଭାବୁଥିଲେ, ସେ କଥା ଆପଣଙ୍କ ମନରେ ହଠାତ୍ ବଦଳିଯିବ। ମଣିଷମାନଙ୍କର ଅସଲ ଚେହେରା, ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆଜି କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସମ୍ମାନ ଅଭିବୃଦ୍ଧିର ଦିନ ରହିବ। ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାନସମ୍ମାନର ଅବସର ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ହଜବେଣ୍ଡଙ୍କ ସହିତ ଆପଣଙ୍କୁ ଏତେ ବେଶୀ ଭଲ ପଡ଼ୁନି ବା ଏତେ ବେଶୀ ଭଲ ରିଲେସନ୍ ହିଁ ରହୁନି ବା ଆପଣଙ୍କର ଅତି ଆପଣାର ମଣିଷଟି ଜୀବନସାଥୀ ରୂପେ ଯାହାକୁ ଆପଣ ବାଛିଥିଲେ, ସେ ଆପଣଙ୍କୁ ଛାଡ଼ିକିରି ପଳେଇଛନ୍ତି, ତ ଗୋଟେ ଛୋଟ ପ୍ରତିକାର କରନ୍ତୁ। ଗୋଟେ କଳା ରଙ୍ଗର ସୂତା ନିଅନ୍ତୁ, ହନୁମାନଙ୍କର ପାଦର ସିନ୍ଦୁର ଟିକେ ନେଇ ଆସନ୍ତୁ ଏବଂ କଳା ରଙ୍ଗର ସୂତାର ଦୁଇଟି ଗଣ୍ଠି ପକାନ୍ତୁ। ଗୋଟିଏ ଆପଣଙ୍କ ନାଁ ଉଚ୍ଚାରଣ କରିବା ସହିତ ଗଣ୍ଠିଟିଏ ପକାନ୍ତୁ ଏବଂ ଆଉ ଗୋଟିଏ ଗଣ୍ଠି ଆପଣଙ୍କର ପାର୍ଟନର୍ସର ନାଁ ଉଚ୍ଚାରଣ କରିବା ସହିତ ପକାନ୍ତୁ ଏବଂ ଦୁଇଥିରେ ଟିକେ ଟିକେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ତାକୁ ଆପଣ ପାଖରେ ହିଁ ରଖନ୍ତୁ। ବହୁତ ଜଲ୍ଦି ତାକୁ